ପଶ୍ଚିମବଙ୍ଗ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଘରୁ ପୁଣି ମିଳିଲା 29 କୋଟି। କୋଲକାତା ବେଲଘରିଆ ଫ୍ଲାଟ୍ରୁ ଜବତ ଟଙ୍କାକୁ ମେସିନ୍ ଆଣି ରାତିସାରା ଗଣିଲେ ଇଡି ଓ ବ୍ୟାଙ୍କ ଅଧିକାରୀ। ଟ୍ରକ୍ରେ ବୁହା ହୋଇଗଲା ନୋଟ୍। ପୂର୍ବରୁ ବି ଅର୍ପିତାଙ୍କ ଘରୁ ସିଜ୍ ହୋଇଥିଲା 21 କୋଟି। ରାଜ୍ୟରେ ପୁଣି 1000 ପାର ସଂକ୍ରମଣ। ଆଜି 1030 ସଂକ୍ରମିତ ଚିହ୍ନଟ। ସୁନ୍ଦରଗଡ଼ରୁ ବାହାରିଲେ ସର୍ବାଧିକ 227 ପଜିଟିଭ୍। ସେପଟେ ଦେଶରେ ମଙ୍କିପକ୍ସ ସଂକ୍ରମଣ ବଢୁଥିବାରୁ ଆସିଲା ଗାଇଡ୍ଲାଇନ୍। 21 ଦିନିଆ ଆଇସୋଲେସନ ସହ ତିନି ଥାକିଆ ମାସ୍କ ପିନ୍ଧିବେ ସଂକ୍ରମିତ। ଆଜିଠୁ ମାଓବାଦୀଙ୍କର ଶହୀଦ ସପ୍ତାହ ପାଳନ। ମାଲକାନଗିରି ଜିଲ୍ଲାରେ ସରକାରୀ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ। ହିଂସାକାଣ୍ଡ ରୋକିବାକୁ ବିଏସ୍ଏଫ୍ ଏବଂ ପୋଲିସର କମ୍ବିଂ ଜୋରଦାର। ଜୁଲାଇ 28ରୁ ଅଗଷ୍ଟ 3 ପର୍ଯ୍ୟନ୍ତ ଶହୀଦ ସପ୍ତାହ ପାଳନ କରୁଛନ୍ତି ମାଓବାଦୀ। ଆଜି ପୋଲିସ ପଚରାଉଚରାର ସମ୍ମୁଖୀନ ହୋଇପାରନ୍ତି ଅଲିଉଡ୍ ଷ୍ଟାର ବାବୁଶାନ। ତୃପ୍ତି ଓ ପ୍ରକୃତି ଅଲଗା ଅଲଗା ଏତଲା ଉପରେ ହୋଇପାରେ ତଦନ୍ତ। ତେଣେ ଗିରଫରୁ ବର୍ତ୍ତିବାକୁ ଆଗୁଆ ଜାମିନ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ବାବୁଶାନ। ପତ୍ନୀ ଲଗାଇଥିବା ଅଭିଯୋଗକୁ ନେଇ ବେଲ୍ ମାଗିଥିବା ସୂଚନା। 5G spectrum ନିଲାମୀ ପାଇଁ ବଢୁଛି ଆଗ୍ରହ। 2 ଦିନ ଭିତରେ ଦାଖଲ ହେଲାଣି 1.5 ଲକ୍ଷ କୋଟି ଟଙ୍କାର ବିଡ୍। ଆଜି ବି ଜାରି ରହିବ ନିଲାମୀ ପ୍ରକ୍ରିୟା। ମୋଟ ନଅ ରାଉଣ୍ଡ ନିଲାମୀ ପ୍ରକ୍ରିୟାରୁ ଶେଷ ହୋଇଛି ପାଞ୍ଚଟି ପର୍ଯ୍ୟାୟ। ସେପଟେ ବିଏସ୍ଏନ୍ଏଲ୍କୁ ଟ୍ରାକ୍କୁ ଫେରାଇବା ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୁହର। ଆଜିଠୁ ଇଂଲଣ୍ଡ ବର୍ମିଂହାମରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ମହାକୁମ୍ଭ। ଯୋଗ ଦେଉଛନ୍ତି 72 ଦେଶର ପ୍ରାୟ 5000 ପ୍ରତିଯୋଗୀ। ଭାରତରୁ ଯାଇଛନ୍ତି 225 ଜଣିଆ ଟିମ୍। ଫ୍ଲାଗ ଧରିବେ ସଟଲ କ୍ୱିନ୍ ପିଭି ସିନ୍ଧୁ। ପୂର୍ବଥର ଅପେକ୍ଷା ଏଥର ଅଧିକ ପଦକ ହାସଲ ଲକ୍ଷ୍ୟ। ଏବଂ ଆଜି ଚିତା ଲାଗି ଅମାବାସ୍ୟା। ପରମ୍ପରା ମୁତାବକ ଶ୍ରୀମନ୍ଦିରରେ ତିନି ଠାକୁରଙ୍କୁ ଲାଗି ହେବ ମୂଲ୍ୟବାନ ରତ୍ନଚିତା। ସ୍ନାନ ଓ ରଥଯାତ୍ରା ପାଇଁ କରାଯାଇଥିଲା ଓଲାଗି। ସେପଟେ ଅପରାହ୍ନରେ ଅନୁଷ୍ଠିତ ହେବ ଠାକୁରଙ୍କର ନାରାୟଣ ସାଗର ବିଜେ ନୀତି।